କେନ୍ଦୁଝର:ମୃତ ଡ୍ରାଇଭରକୁ ଚାଳକ ସଂଘର ସହାୟତା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ଜଜପଶି ଗାଁର ଡ୍ରାଇଭର ବରୁଣ ମହାକୁଡ଼ଙ୍କ ମୃତ୍ୟୁ ହୋଇଥିଲା। ଏଣୁ କେନ୍ଦୁଝର ପରିବହନ ଚାଳକ ସଂଘ ତରଫରୁ ଆଜି ତାଙ୍କ ପରିବାରକୁ 7000 ଟଙ୍କାର ସହାୟତା ରାଶି ତାଙ୍କ ବିଧବା ପତ୍ନୀଙ୍କୁ ପ୍ରଦାନ କରାଯାଇଛି। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆସିଥିଲେ କେନ୍ଦୁଝର ଚାଳକ ସଂଘରୁ ବୋଲି ଦୁଇ ପଦ କହିଦିଅନ୍ତୁ।
ଆସିଥିଲେ କେନ୍ଦୁଝର ଆମର ଆସୋସିଏସନ୍ ଭାଇମାନେ ସମସ୍ତେ।
କେନ୍ଦୁଝର ଚାଳକ ସଂଘ।
ଆଉ କେନ୍ଦୁଝର ତରଫରୁ ଆଉ ମୋତେ ଘରେ ଦେଖା କରିକି
7000।
7000 ଟଙ୍କା ଭାଇମାନେ ସମସ୍ତେ ମୋତେ ଦେଇଛନ୍ତି। ଆଉ
ଏମିତି ତାଙ୍କ ସଂଘ
ସଂଘ।
ସଂଘ ଆଗକୁ ଚାଲୁ, ଯଦି ହେବ ମୋ ହାତ ମୁଁ ଆଗକୁ ଦେବି।
ଭାଇମାନେ ଏମିତି ସାହାଯ୍ୟ କରୁଥାନ୍ତୁ।
ଆଉ ସମସ୍ତଙ୍କୁ ଏମିତି ସାହାଯ୍ୟ କରୁଥାନ୍ତୁ ଭାଇମାନେ।
ଯୋଉ ପୁରୁଣା
ପଇସା ଦିଅ।
ଭାଇ, ଆପଣ କିଛି କହିବେ, କୁହନ୍ତୁ।
ଜୟ ଜଗନ୍ନାଥ ଭାଇ।
ଆଉ ରହିଲୁ ଆଜ୍ଞା। ହଁ। ଦିଅ ଦିଅ, ଏଇଟା ରଖନ୍ତୁ, ଆପଣଙ୍କର କିଛି ଭଲ କାମରେ ଆସିବ। ପିଲାମାନେ ପାଠ ପଢ଼ୁଛନ୍ତି କି ଯାହା ବି କରନ୍ତୁ। ଆଉ ଆମର ଉପରୁ ଆଜ୍ଞା ଯାହା ଅର୍ଡ଼ର ଆସିଥିଲା, ଯାହା ପଠେଇଥିଲେ ସାର୍, ସେ ଆମେ ଆସିକି ଡୋନେଟ୍ କରୁଛୁ। ହଁ, ରହିଲୁ। ଚାଳକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
କେନ୍ଦୁଝର ପରିବହନ ଚାଳକ ସଂଘ ଜିନ୍ଦାବାଦ।
ଚାଳକ
ଜିନ୍ଦାବାଦ।
କ୍ଲିକ୍।